ଫାଷ୍ଟ ମୋର ସମସ୍ତଙ୍କୁ ନମସ୍କାର, ଜିଅନ୍ତା ଦର୍ଶକମାନଙ୍କୁ। ବିନା ଖୋକା ଭାଇ ନୁହଁ, ଯିଏକି ଖୋକା ଭାଇନା ଶିଖେଇ ଦେଇ ଯାଇଛନ୍ତି ପ୍ରେମ, ଆଉ ତାଙ୍କ ଲେଖାରେ ବହୁତ ପ୍ରେମ ଥାଏ। ତାଙ୍କରି ଗୀତକୁ ଦେଖିକି ମୋର ବି ପ୍ରେମ ହେଇଛି। ଆଜି ରହିଲା ଖୋକା ଭାଇ ତୁମ ପାଇଁ। ସତ କଥା କହୁଛି, ଇଏ କଣ୍ଟେଣ୍ଟ ଗିରୀଶ ସାର୍ ଯିଏ କରିଛନ୍ତି ସିନେମାଟିକୁ, ଆକ୍ଚୁଆଲି ଖୋକା ଭାଇଙ୍କ ପାଇଁକି ସିନେମା ହେଇଛନ୍ତି। ଏ ସିନେମା ଦେଖିଲା ପରେ ଯେଉଁମାନେ ପ୍ରେମ ନ କରୁଥିବେ, ସେ ନିହାତି ଖୋକା ଭାଇଙ୍କ ଗୀତକୁ ଆଜିଠାରୁ ଶୁଣିବା ଆରମ୍ଭ କରିବେ। ଆଉ ସିନେମାଟି ମୁଁ ଦେଖିଲି, ମୁଁ ତ ବେଶୀ କିଛି ଜଜମେଣ୍ଟ କରିବିନି। ମୋତେ ଖୋକା ଭାଇ ବହୁତ ବଢ଼ିଆ ଲାଗିଲା ସିନେମା। ଆଉ ରହିଲା କଣ୍ଟେଣ୍ଟ, ଯେମିତି ପରଫର୍ମିଂ, ଯେଉଁମାନେ ବି ଆକ୍ଟିଂ କରିଛନ୍ତି, ସ୍ୱରାଜ ହୁଅନ୍ତୁ, ଉପାସନା ଦିଦି ହେଉଛନ୍ତି, ସମସ୍ତେ ବଢ଼ିଆ କରିଛନ୍ତି। ସବୁଠୁ ମୋର ବେଷ୍ଟ ସିନ୍ ହେଉଛି କ୍ଲାଇମ୍ୟାକ୍ସ। ଉପାସନା ଦିଦିଙ୍କୁ କହିବି, ଯେଉଁ ରେଟ୍ରେ ସାଇକୋ ଷ୍ଟାଇଲରେ କରିଛନ୍ତି ସିନେମା, ଗିରୀଶ ସାର୍ ଡିରେକ୍ସନ୍ ଦେଇଛନ୍ତି, ମୁଁ କହିବି ଦିଦିଙ୍କୁ ଗୋଟେ କମ୍ପ୍ଲିଟ୍ ଗୋଟେ ସାଇକୋ ସିନେମାଟେ କରିବା ଉଚିତ। ମାନେ ମୋତେ ବି କିଛି ସମୟ ପାଇଁ ଡର ଲାଗିଲା ତାଙ୍କର ଆକ୍ଟିଂ। ଆଉ ଆପଣ ଆସନ୍ତୁ, ଏ ଖୋକା ଭାଇ ଦେଖନ୍ତୁ ଫିଲ୍ମ, ଯାହା ବି ଫିଲ୍ମ ପଡ଼ିଛି ଏବେ ଦୁର୍ଗା ପୂଜାଠୁ କାଳୀମା, ଦୁର୍ଗା ମା ଥିଲେ କାଳୀମା ଆସୁଛନ୍ତି, ତା ଭିତରେ ଆମର ଓଡ଼ିଶାରେ ଯାହା ବି ସିନେମା ପଡ଼ିଛି ସବୁ ଭଲ। ଆଉ ମୁଁ ବେଶୀକିରି କହିବି, ଏ ଖୋକା ଭାଇରେ ସବୁତିକି କ୍ରେଡ଼ିଟ୍ ଦେବି ଗିରୀଶ ସାର୍ଙ୍କୁ। ଗିରୀଶ ସାର୍ ଅନେକ ଗୀତ କରିଛନ୍ତି, ଯେତିକି ସିନେମା କରିଛନ୍ତି, ମୁଁ କହିବି ବୋଧେ ଇଏ ସିନେମା, ଏ କଣ୍ଟେଣ୍ଟ ତାଙ୍କର ସବୁଠାରୁ ବେଷ୍ଟ କଣ୍ଟେଣ୍ଟ। ଆଉ ମୋତେ ସବୁଠୁ ବଢ଼ିଆ ଲାଗିଲା, ସବୁ ଗୀତ ଲାଗିଲା ଯେମିତି ମୁଁ 20-25 ବର୍ଷ ତଳକୁ ପଳେଇଲି, ଖୋକା ଭାଇଙ୍କ ସିନେମା ଦେଖୁଛି, ଖୋକା ଭାଇଙ୍କ ଗୀତ ଶୁଣୁଛି। ମୁଁ ଦର୍ଶକମାନଙ୍କୁ ଏତିକି କହିବି, ଆପଣମାନେ ଆସନ୍ତୁ, ଓଡ଼ିଆ କଳାକାରକୁ ଭଲ ପାଆନ୍ତୁ, ଓଡ଼ିଆ ଫିଲ୍ମକୁ ଭଲ ପାଆନ୍ତୁ। ଆଉ ପର୍ଟିକୁଲାର ଏଇଟା ଖୋକା ଭାଇନାଙ୍କର ସ୍ମୃତିର ଫିଲ୍ମ। ଏଇ ସ୍ମୃତିକୁ ଆପଣମାନେ ହରାନ୍ତୁନି, ଏ ଫିଲ୍ମର କଣ୍ଟେଣ୍ଟକୁ ହରାନ୍ତୁନି, ଏ ସିନେମା ଆସିକି ଦେଖନ୍ତୁ। ଆଉ ଦେଖିବେ ବେଶୀକିରି ସ୍ୱରାଜ ଆଉ ଉପାସନା ଦିଦିଙ୍କର ପରଫର୍ମ। ଜୟ ଜଗନ୍ନାଥ।
ଆପଣ କ'ଣ କେବେ ଭାଉଜଙ୍କୁ ଖୋକା ଭାଇଙ୍କ ଗୀତ ଗାଇକି କେବେ ପ୍ରପୋଜ?
ନାଇଁ, ସତ କଥା ହେଉଛି, ଖୋକା ଭାଇଙ୍କ ଗୀତ ଗାଇକି, ମୁଁ ତ ସିଙ୍ଗର ନୁହଁ, ତାଙ୍କ ଗୀତ ଶୁଣେଇକିରି ଯାହା ବି ବେସୁରିଆ ଭଳିଆ ମୁଁ ବି ପଦେ ଗାଇଛି। ଆଉ ସ୍ମୃତି ଏକ ଛାଡ଼ନ୍ତୁ, ମୁଁ କହିବିନି, ସେସବୁ ଅଲଗା କଥା। କିନ୍ତୁ କହିବି ଆପଣମାନେ ଦେଖନ୍ତୁ। ଯେଉଁ ମୁଁ କହିବି, ଜଣେ ଡିରେକ୍ଟର ଆକ୍ଚୁଆଲି ଗୋଟେ ନୂଆ କଣ୍ଟେଣ୍ଟକୁ ନେଇକି ସିନେମା କରନ୍ତି। ଗିରୀଶ ସାର୍ ଏତେ ସୁନ୍ଦର ଭାବରେ କଣ୍ଟେଣ୍ଟକୁ ବସେଇକିରି, ରାଇଟରଙ୍କୁ ବସେଇକିରି, ମ୍ୟୁଜିକ୍ ଡାଇରେକ୍ଟର ବସେଇକି, ଲିରିକ୍ସକୁ ବସେଇକି ଏତେ ସୁନ୍ଦର ଭାବରେ ଗୀତ କରିଛନ୍ତି। ମୋତେ ଲାଗୁଛି ବୋଧେ ଏ ଗୀତ ସବୁ ପୁରୁଣା ଗୀତ ଆସିକି ପଶିଛି, କିନ୍ତୁ ଖୋକା ଭାଇଙ୍କୁ ଲାଗିଲା ଗୀତ କିଏ ବି ସିଙ୍ଗର ମାନେ ଗାଇଛନ୍ତି, ଲାଗୁଛି ଖୋକା ଭାଇ ନିଜେ ଗାଇଛନ୍ତି। ଏତେ ଜୀବନ୍ତ ଦେଇଛନ୍ତି ସିନେମା ସହିତ ଗୀତକୁ। ତ ସେଥିପାଇଁ ଆପଣ ଆସନ୍ତୁ, ସିନେମା ଦେଖନ୍ତୁ। ଜୟ ଜଗନ୍ନାଥ।
Thank you.